ସରକାର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନର ବ୍ୟବସ୍ଥା କରିଥିବା କଥା କହୁଛନ୍ତି। ହେଲେ ରାଜ୍ୟର ଅନେକ ସ୍କୁଲରେ ଏବେ ବି ଭିତ୍ତିଭୂମିର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ସର୍ବେଜାଲ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ତାଲା ପଡ଼ିଛି ଆଉ ବାହାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। କଣ ପାଇଁ ଏଭଳି ପରିସ୍ଥିତି, ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ସର୍ବେଜାଲ ପ୍ରାଥମିକ ବିଦ୍ୟାଳୟ। ଶିଶୁ ବାଟିକାକୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପିଲାମାନେ ପାଠ ପଢୁଛନ୍ତି। ହେଲେ ଏତେ ଗୁଡ଼ିଏ ଶ୍ରେଣୀ ପାଇଁ ସ୍କୁଲରେ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ସମସ୍ୟା ଏତିକିରେ ସରିନାହିଁ। ବର୍ଷା ହେଲେ ଶ୍ରେଣୀ ଗୃହର ଛାତରୁ ପାଣି ଗଳୁଛି। ଫଳରେ ଭିଜା ଘରେ ପିଲାମାନେ ବସି ପାଠ ପଢିବା ସମ୍ଭବ ହେଉନାହିଁ। ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଛି। ସ୍କୁଲର ଏହି ସମସ୍ୟା ନେଇ ଅଭିଭାବକମାନେ ବାରମ୍ବାର ପ୍ରଶାସନକୁ ଅବଗତ କରିଥିବା ଅଭିଯୋଗ ହୋଇଛି। ହେଲେ ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ହୋଇନଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବଢିଛି। ଶେଷରେ ବାଧ୍ୟ ହୋଇ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ସ୍କୁଲ ବାହାରେ ପାଠ ପଢୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତିତ ଅଭିଭାବକମାନେ ତୁରନ୍ତ ସ୍କୁଲର ଶ୍ରେଣୀଗୃହ ମରାମତି ସହିତ ଆବଶ୍ୟକ ଭିତ୍ତିଭୂମି ଯୋଗାଇ ଦେବାକୁ ଦାବି କରିଛନ୍ତି। ବର୍ଷା ହେଲେ ଛାତରୁ ପାଣି ଗଳୁଛି, ପିଲାମାନେ କେମିତି ପାଠ ପଢିବେ? ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛୁ। ସରକାରୀ ସ୍କୁଲରେ ଭିତ୍ତିଭୂମିର ଏଭଳି ଅବସ୍ଥା ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଠିଆ କରିଛି। ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି ଏବଂ କୁନି କୁନି ପିଲାମାନଙ୍କ ପାଇଁ ସୁରକ୍ଷିତ ଶ୍ରେଣୀଗୃହ ଯୋଗାଇ ଦେଉଛି, ତାହାକୁ ଅପେକ୍ଷା।